ଗତକାଲି ମଧ୍ୟ ଆମେ ତାର ଚିତ୍ର ଦେଖାଇଥିଲୁ, ଆଜି ମଧ୍ୟ ଆମେ ସମ୍ବଲପୁର ବର୍ତ୍ତମାନ ଆମେ ଅଛୁ, ଚର୍ଚ୍ଚ ଛକରେ ଅଛୁ। ଏଇଟା ହେଉଛି ତାର ସିଧା ଏବଂ ରିଆଲିଟି ଚିତ୍ର। ଆମେ ଯଦି ସମ୍ବଲପୁର କଥା କହିବା, ସମ୍ବଲପୁର ଲୋକଙ୍କ ମଧ୍ୟରେ କିଛି ବି ପରିବର୍ତ୍ତନ ଆସିନାହିଁ। କାଲି ଏବଂ ଆଜି ଚିତ୍ର ମଧ୍ୟରେ ସେଇ ସମାନ ଚିତ୍ର। ଆଜି ବି ପାଖାପାଖି 50 ଭାଗ ଲୋକ ମୁଣ୍ଡରେ ହେଲମେଟ୍ ନାହିଁ। ଯେହେତୁ ସରକାର ନୂଆ ଆଇନ କରୁଛନ୍ତି, ସରକାରଙ୍କ ଯେଉଁ ଆଇନ ହିସାବରେ ଆମେ ଯଦି ଯିବା କି ସମ୍ବଲପୁରରେ ଆଜି ବି 50 ଭାଗ ଲୋକ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି, ଆଜି ବି ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହେଲମେଟ୍ କଥା, ହେଲମେଟ୍ ପୂର୍ବରୁ ମଧ୍ୟ ଚେକିଂ ହେଉଥିଲା ଏବଂ ଆଜି ମଧ୍ୟ ଚେକିଂ କରାହେଉଥିଲା। ଯଦି ଆଜିର ଆମେ କଥା କହିବା, ଆଜ୍ଞା ଆପଣ କ'ଣ କହିବେ? ଆଜି ସରକାର ଆଜି ନୂଆ ନୂଆ ଏଇ ନିୟମ କଲେ, ଆପଣଙ୍କ ପାଖରେ ଖବର ଥିଲା କି ନାହିଁ?
ନାଇଁ, ମୁଇଁ ନାଇଁ ଜାନ।
ଆଜ୍ଞା, ଗୋଟେ ନିୟମ କରାହେଇଥିଲା, କ'ଣ କହିବେ ଆପଣ?
ନାଇଁ, ସବୁ ନାଇଁ, ଏସବୁ ନାଇଁ ଜାନ।
ନିହାତି ଭାବରେ ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ଭାବରେ ମନା କରିଦେଉଛନ୍ତି, କାରଣ ଉଚ୍ଚ ମାନର ଆପଣଙ୍କୁ ପୁଣି ଫାଇନ୍ ଦେବାକୁ ପଡ଼ିବ। ଭାଇ, କ'ଣ କହୁଛନ୍ତି? ଏବେ ସରକାର ଯେଉଁ ନିୟମ ମାନି କଲେ, କେମିତି ଦେଖୁଛନ୍ତି ୟାକୁ?
ସାର୍, ଭଲ ହିସାବରେ ତ କରିଛନ୍ତି, ଯେନ୍ଟା କରବାର କଥା କରିଛନ୍ତି ନିୟମ କାନୁନ। ଆଗର ଆର୍ କ'ଣ କହିବା ସାର୍, ଯେନ୍ଟା କରିଛନ୍ତି ଭଲ ହିସାବରେ କରିଛନ୍ତି।
ସମସ୍ତଙ୍କ ପାଇଁ ବଢ଼ିଆ।
ସମସ୍ତଙ୍କ ପାଇଁ ବଢ଼ିଆ କରିଛନ୍ତି। ନିୟମ କାନୁନ ଯେନ୍ଟା ଚାଲି ଆସିଛି ସେଟା ଚାଲିବା କଥା, ତାଙ୍କ ନିୟମ କାନୁନ ମାନିକି ଚଲିବା କଥା।
ଆଉ ଗୋଟେ କଥା ଯେ ସମ୍ବଲପୁର ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, ଆଜି ବି ବିନା ହେଲମେଟ୍ରେ ବିନା ସିଟ୍ ବେଲ୍ଟରେ ଗୋଟିଏ ବାଇକ୍ରେ 3 ଜଣ ଲେଖା ଯାଉଛନ୍ତି, କ'ଣ କହିବେ?
ତ ଏଇଟା ତ ସବୁ ନିୟମ କାନୁନ ହିସାବରେ ଯେଉଁ ଚଲିବ ତ ଭଲ କଥା, ନ ଚଲିଲେ ଏଇଟା କ'ଣ କରିପାରିବା ସାର୍? ଏଇଟା ଯେନ୍ଟା ନିୟମ କାନୁନ ବନା ହେଇଛେ ସେଇଟା ତ କରିବା ନିଶ୍ଚିତ।
ଦେଖନ୍ତୁ, ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, କିଛି ବାଇକ୍ ମୋଟର ଯିଏ ଚାଳକ ଅଛନ୍ତି ତାଙ୍କର ପ୍ରତିକ୍ରିୟା, ସିଧା ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ସମ୍ବଲପୁରରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଆଜି ବି ବିନା ହେଲମେଟ୍ରେ ଟ୍ରିପଲ୍ ରାଇଡ଼ିଂ, ସତେ ଯେମିତି ଆମେ କହିପାରିବା ସରକାରଙ୍କ। ହଁ, ଦେଖନ୍ତୁ, ସମ୍ବଲପୁରରେ ଲଗାତାର ସରକାର ଯେଉଁ ମହଲତ ଦେଇଥିଲେ 6 ମାସ, ତା ଭିତରେ ମଧ୍ୟ ଜୋରଦାର ଚେକିଂ ଚାଲିଛି ସମ୍ବଲପୁର ବିଭିନ୍ନ ଛକରେ। ସମ୍ବଲପୁର ଏଇ ଚର୍ଚ୍ଚ ଛକ କଥା କୁହନ୍ତୁ, ଜେଲ୍ ଛକ, ପ୍ରାୟ ସବୁ ଛକରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ବଲପୁର ପୋଲିସ ପାଇଁ, ସମ୍ବଲପୁର ଆରଟିଓ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ, କାରଣ ସମ୍ବଲପୁର ଲୋକ ପାଖାପାଖି ଯେହେତୁ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ କେନ୍ଦ୍ର ଏବଂ ଏହି ଜାଗାକୁ ଲୋକ ଆସିଥାନ୍ତି, ତେଣୁ ସରକାର ପାଇଁ, ସରକାର ଉଭୟ ପରିବହନ ବିଭାଗ ତା ସହିତ ସମ୍ବଲପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।